ଯେଉଁ ମୋହନ ମାଝୀ ଏ ଆମ ପାଇଁ ଭଲ ନୁହେଁ, କିନ୍ତୁ ସବୁଠୁ ବେଟର ଥିଲେ ଆମର ନବୀନ ବାବୁ।
ନବୀନ ବାବୁଙ୍କୁ 10 ମାର୍କରୁ କେତେ ମାର୍କ ଦେବେ?
ସେ 10 ମାର୍କ ହିଁ ଦିଆଯିବ,
ଆଉ ମୋହନ ବାବୁଙ୍କୁ
ସେ ତାଙ୍କୁ ଦିଆଯିବନି, 2 ପଏଣ୍ଟ ଦିଆଯିବ।
ନବୀନ ବାବୁଙ୍କୁ 10%, ଆଉ ଇଏ ଏକଦମ ଜିରୋ।
ଜିରୋ। କିଏ ଜିରୋ?
ହଁ, ମାଝୀ ଜିରୋ।
ଆଜି ଓଡ଼ିଶାରେ ଯଦି ଡେଭଲପମେଣ୍ଟ ହେଇଛି, ନବୀନ ପଟ୍ଟନାୟକ ହିଁ ଦରକାର।
ଏବେ ଯିଏ
ନବୀନ ପଟ୍ଟନାୟକ କ'ଣ ନ କରିଛି କୁହ?
ବର୍ତ୍ତମାନ ତ ଡବଲ ଇଞ୍ଜିନ ସରକାର, ଡବଲ ସ୍ପିଡରେ କାମ ହଉଛି,
କିଛି ନାହିଁ, କିଛି ନାହିଁ, ଜିରୋ। ଇଏ ଖାଲି ଫଲୋ କରୁଛନ୍ତି, ଏ ଖାଲି ଫଲୋ।
ନା ଖାଲି ଡବଲ ହେଇଛି,
କିଛି କାମ ହଉନି।
କିଛି କୌଣସି କାମ ହଉନି ଏ ମାଝୀ ପିରିୟଡ଼ରେ।
ଯାହା କିଛି କରିଥିଲେ ଇଏ ବିଜେପି ସରକାର ତାକୁ ଖାଲି ପାଲିସ କରିକି ପଇସା ଖାଉଛନ୍ତି। ଭୋଟ ବିଜେଡି ହିଁ ଦଉ, ଏ ତାକୁ ଆଉ ଦିଆଯିବନି, ବହୁତ ହଇରାଣ କଲାଣି।
ଡବଲ ଇଞ୍ଜିନ ସରକାର
କ'ଣ ପାଣ୍ଡିଆନ ପାଇଁ 19 20ଟା ସିଟ୍ରୁ ଗୋଟେ ସିଟ୍ ନେଇପାରିଲାନି ବିଜେଡି, ସବୁ ଯାକ ପୁଛିକି ନେଇଗଲା ନା ବିଜେପି। ଆଗରୁ ଏ ମେସିନରେ କିଛି ଅସୁବିଧା କରୁଛନ୍ତି।
ଆପଣ କଣ ଭାବୁଛନ୍ତି?
ଆମେ ଶଙ୍ଖରେ ମାଇଲୁ, ସେ ପଦ୍ମରେ ବାହାରିଥିବ, ଏଇଭଳିଆ ହେଇଥିବ ମେସିନରେ।
ଯେଉଁ ପ୍ରଧାନମନ୍ତ୍ରୀଙ୍କ ନିଜ ଦଳ ଦେଶର ସ୍ୱାଧୀନତା ବିଷୟରେ କେହି କହିପାରିବେ ନାହିଁ, ସେ ବେଶୀ ଗପନ୍ତି।
ଆପଣଙ୍କ ହିସାବରେ କିଛି ଉନ୍ନତି ହେଇନି?
ନାଇଁ, କିଛି ସେମିତି ଦେଖିବା, ଆମେ ଦେଖିବା ସେ କ'ଣ କରିଛନ୍ତି କହୁନୁ? କିଛି କରିନାହାନ୍ତି, ଖାଲି ଦେଶ ବିକିବେ ଆଉ ଧୀରେ ଧୀରେ ବିକିବେ, ବିକିବେ ଦେଶ।
ଦେଶକୁ ବିକିଦେବେ? ସାଂଘାତିକ କଥା କହୁଛନ୍ତି ଆପଣ।
ହଁ, ଦେଶ ବିକିବେନି।
ଖାଲି କଥା କୁହା କପିଳା, ଆଉ କିଛି ନାହିଁ। ନବୀନ ସରକାର ଥିଲା ଆମର ଏକ ନମ୍ବର, ଆମେ ଶାନ୍ତିରେ ଭଲରେ ରହୁଥିଲୁ, କିଛି ଅସୁବିଧା ନାହିଁ, ଆମେ ଆରାମସେ ଚଳୁଥିଲୁ।
ଗତକାଲି ମୋଦି,
ଏ ସରକାର କିଛି କାମକୁ ନୁହେଁ।
ତାହେଲେ ଇଏ ଡବଲ ଇଞ୍ଜିନ ସରକାର କିଛି କରୁନି?
ଡବଲ ଇଞ୍ଜିନ ସରକାର ମାନେ ଡବଲ ବିକାଶ ହେବା କଥା। ଯଦି ଇଏ କାଳିଆ ଯୋଜନା ଦେଇଛି, ତମେ ବଳିଆ ଯୋଜନା ଦିଅ, ଦୁଇଟା ହବ, ଡବଲ ଇଞ୍ଜିନ ସରକାର। ଗୋଟିଏକୁ କଲର ମାରିଦେବା, କାଳିଆଟାକୁ ବଳିଆ ନାମ ଚେଞ୍ଜ କରିଦେବା, ଏଇଟା ଗୋଟେ କୌଣସି ପ୍ରକାର ଏଟା ସୁଇଟେବୁଲ ନୁହଁ।
ଓଡ଼ିଶାର ପ୍ରତ୍ୟେକଟି ଜନତାଙ୍କର ଅତି ପ୍ରିୟର ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନର ବିରୋଧୀ ଦଳର ନେତା ନବୀନ ବାବୁ ନିଜର ସ୍ୱାସ୍ଥ୍ୟଗତ ଅସୁସ୍ଥ କାରଣରୁ ଚିକିତ୍ସା ହେବା ପାଇଁ ଯାଇଥିଲେ ଆଉ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛନ୍ତି। ତାଙ୍କର ଅପରେସନ ସକ୍ସେସଫୁଲ ହୋଇଛି। ଡକ୍ଟର୍ସଙ୍କର ମତ ଅନୁଯାୟୀ ଖୁବ୍ ଶୀଘ୍ର ନବୀନ ବାବୁ ଓଡ଼ିଶା ଫେରିବେ ଆଉ 5-7 ଦିନ ଭିତରେ ତାଙ୍କର ଷ୍ଟିଚ୍ ଖୋଲାଯିବ। ଅପରେସନ ସକ୍ସେସ୍ ହେଇଛି। ଓଡ଼ିଶାର କୋଣାନୁକୋଣରେ ନବୀନ ବାବୁଙ୍କର ଆଶୁ ଆରୋଗ୍ୟ କାମନା କରୁଛନ୍ତି ଅନେକ ଲୋକ। ମନ୍ଦିରରେ ଦୀପ ଜାଳୁଛନ୍ତି, ତାଙ୍କ ପାଇଁ ଦୀପଦାନ କରୁଛନ୍ତି। ବିଧାୟକଙ୍କ ଠାରୁ ଆରମ୍ଭ କରି ମନ୍ତ୍ରୀ, ନେତା ସମସ୍ତେ ନବୀନ ବାବୁଙ୍କ ପାଇଁ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି ଖୁବ୍ ଶୀଘ୍ର ସେ ଭଲ ହୋଇ ଫେରି ଆସନ୍ତୁ। ଓଡ଼ିଶା ରାଜନୀତିର ସ୍ଥିତିକୁ ପୁଣି ଥରେ ସୁଧାରିବା ପାଇଁ, ମଙ୍ଗ ଧରିବା ପାଇଁ ଈଶ୍ୱର ତାଙ୍କୁ ଅଧିକା ଆୟୁଷ ଦିଅନ୍ତୁ, ସୁସ୍ଥ ଭାବରେ ରୁହନ୍ତୁ। ଏହି ପ୍ରସଙ୍ଗକୁ ନେଇ ଅନେକ ଜାଗାରେ ଅନେକ ପ୍ରକାରର ଚର୍ଚ୍ଚା କରାଯାଉଛି। ମାର୍କେଟରେ ଯେଉଁ ପରିବା ଦୋକାନୀ ଭାଇମାନେ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା, କ'ଣ ତାଙ୍କର ପ୍ରତିକ୍ରିୟା ରହିଛି, ତାଙ୍କ ସହିତ ସିଧାସଳଖ କଥା ହେବା। କେତେ ବର୍ଷ ହେଲା ଏଠି ଦୋକାନ କରୁଛନ୍ତି?
ଆମେ ଏଇଠି ପାଖାପାଖି 7-8 ବର୍ଷ ହେଲା ବସିଲୁଣି।
ବସିଲେଣି। ସରକାର ବଦଳିବା ପରେ ଆପଣମାନଙ୍କର ବହୁତ ପ୍ରକାରର ଅସୁବିଧା ହେଇଛି ବୋଲି ଆପଣ ଅନେକ ସମୟର
ଆମର ମୋ କହିବାର ଅର୍ଥ, ନବୀନ ବାବୁ ଯେଉଁ ସମୟରେ ଥିଲେ ସେ ସମୟରେ କିଛି ପ୍ରୋବ୍ଲେମ୍ ହେଇନଥିଲା, କିନ୍ତୁ ଯେଉଁ ସମୟରେ ଯେଉଁ ମୋହନ ମାଝୀ ଆସିଲେ, ମାନେ ଗରିବ ଲୋକଙ୍କର ପୁରା ଏକଦମ ଦାନା ପାଣି ପୁରା ମାରିଦେଲେ, ଯେଉଁଟାକି ଆମେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଆଉ ଇଏ ଆମ ପାଇଁ ଭଲ ନୁହେଁ, ଯେଉଁ ମୋହନ ମାଝୀ ଇଏ ଆମ ପାଇଁ ଭଲ ନୁହେଁ, କିନ୍ତୁ ସବୁଠୁ ବେଟର ଥିଲେ ଆମର ନବୀନ ବାବୁ।
ବର୍ତ୍ତମାନ ନବୀନ ବାବୁଙ୍କର,
ସେ ଦୁଃଖ ସୁଖର ସାହା ଭରସା। ଆଉ ମୁଁ ବି ଜାଣିନଥିଲି ନବୀନ ବାବୁ ଏମିତି ଅସୁସ୍ଥରେ ଅଛନ୍ତି ବୋଲି, ଆପଣଙ୍କଠୁ ମୁଁ ଖବର ପାଇଲି, ବହୁତ ଦୁଃଖିତ। ମୁଁ ବି ଠାକୁରଙ୍କୁ ଡାକୁଛି, ମହାପ୍ରଭୁଙ୍କୁ ଡାକୁଛି, ସେ ଭଲରେ ଫେରି ଆସନ୍ତୁ। ପୁଣି ଯେମିତି ଥିଲେ ଆମର ନବୀନ ବାବୁ ସେମିତି ରହିବାଟା ଆମେ ଠାକୁରଙ୍କୁ ଡାକୁଛୁ। ସେ ରହିଲେ ଆମ ପାଇଁ ମଙ୍ଗଳ, ଆଉ ଇଏ ରହିଲେ ଅମଙ୍ଗଳ। ପୁଣି ବି ମୁଁ ଠାକୁରଙ୍କୁ ଡାକୁଛି, ସେ ପୁଣି ଆମର ଏମିତି ଚିଫ୍ ମିନିଷ୍ଟର ହେଇକି ରୁହନ୍ତୁ ବା ଆମମାନଙ୍କୁ ଭଲରେ ଦେଖନ୍ତୁ। ଆଉ ଏଇ ହେଉଛି ମୋର କହିବାର ଉଦ୍ଦେଶ୍ୟ।
ନବୀନ ବାବୁ ମାନେ କେଉଁଭଳି ବ୍ୟକ୍ତିତ୍ୱ, କୋଉ ଭଳିଆ ମଣିଷ ଆପଣଙ୍କ ପାଇଁ?
ନା ନାଇଁ, ବହୁତ ଭଲ ନା। ମୋ କହିବାର ଅର୍ଥ ତାଙ୍କ ଭଳିଆ ଲୋକ ମାନେ ଏଇ ଜଗତରେ ମିଳିବନି। ବହୁତ ଭଲ, 100ରୁ 100 ଭଲ।
ନବୀନ ବାବୁଙ୍କ ସମୟରେ ଅନେକ ଦୁର୍ନୀତି ହେଇଛି ବୋଲି କୁହାଯାଉଥିଲା।
ନାଇଁ, ସେମାନେ ଯେଉଁମାନେ ସେ ଯେଉଁ ଲୋକ କହୁଛନ୍ତି ଯେ ସେସବୁ ବୁଝାମଣା ଠିକ୍ କରିପାରୁନାହାନ୍ତି ନିଜକୁ ନିଜେ, କିନ୍ତୁ ତାଙ୍କ ଭଳିଆ ଲୋକ ପାଇବା ଭାରି ଡିଫିକଲ୍ଟି। ସେ ଠିକ୍ ହିସାବରେ କାମ ତୁଲଉଛନ୍ତି, ମଣିଷଙ୍କର ଦୁଃଖ ସୁଖର ସାହା ଭରସା ସିଏ। ସେ ଫେରିକି ଆସନ୍ତୁ।
ଆମ ସହିତ ଆଉ ଜଣେ ଭାଇ ଅଛନ୍ତି। ଭାଇ, ନବୀନ ବାବୁ ଯିଏ ବର୍ତ୍ତମାନ ବିରୋଧୀ ଦଳର ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ, ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ସେ ଚିକିତ୍ସା ହେବାକୁ ଯାଇଥିଲେ। ବର୍ତ୍ତମାନ ଅପରେସନ ସକ୍ସେସଫୁଲ ହେଇଛି ଆଉ ଖୁବ୍ ଶୀଘ୍ର ସେ ଓଡ଼ିଶା ଫେରୁଛନ୍ତି ସୁସ୍ଥ ହେଇକି। କଣ କେତେ ଖୁସି ଆପଣ?
ବହୁତ ଖୁସି, ବହୁତ ଦୁଃଖର ଘଟଣା ମେଡ଼ିକାଲ ଯିବାରୁ। ମେଡ଼ିକାଲ ଯାହା ଠାକୁରଙ୍କ ଦୟାରୁ ଭଲ ହେଇକି ପଳେଇ ଆଇଛି, ସେଇଟା ହେଲା ଭଗବାନଙ୍କୁ।
ଭଗବାନଙ୍କ ପାଖରେ ଆପଣ ପ୍ରାର୍ଥନା କରୁଛନ୍ତି?
ଆଜ୍ଞା।
ଡକ୍ଟର ମାନେ ମତ ଦେଇଛନ୍ତି ଯେ 5-6 ଦିନ ଭିତରେ ସେ ଠିକ ହେଇଯିବେ ସମ୍ପୂର୍ଣ୍ଣ ଭାବରେ ଏବଂ ଓଡ଼ିଶା ଫେରିବେ। ଆପଣ କେତେ ଖୁସି?
ଆମେ ଠାକୁରଙ୍କୁ ଡାକୁଛୁ ସେ ଭଲରେ ରୁହନ୍ତୁ। ଆମେ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁ ସେ ଭଲରେ ରୁହନ୍ତୁ। ଭଲ ଲୋକ, ଭଲ ସଂସ୍କାର, ଭଲ ଇଏ ସବୁ ହେଇଛି, କିଛି ଅସୁବିଧା ନାହିଁ, ସବୁ କରୁଛନ୍ତି।
କଣ ସବୁ ଆପଣଙ୍କ ପାଇଁ କରିଥିଲେ? କିଭଳି ବ୍ୟକ୍ତିତ୍ୱ ନବୀନ ବାବୁ?
ଭଲ ଲୋକ
ଆଜି ବର୍ତ୍ତମାନ ଯୋଉ ସରକାର ଅଛି ସେ କଣ ତାଙ୍କ ଭଳିଆ କରୁନାହାନ୍ତି?
କରୁଛନ୍ତି ହୁଏତ। ଆଉ ତେଣୁକରି ଜିନିଷଟା ଅଲଗା ଥିଲା, ମୋ ବସ ଥିଲା, ବର୍ତ୍ତମାନ ଆମ ବସ କରିଦେଲା। ତେଣୁ ବିଭିନ୍ନ ପ୍ରକାର ସମସ୍ୟା ସବୁ ରହୁଛି। ତେଣୁକରି ନବୀନ ବାବୁ ଥିଲେ ଅଲଗା, ଇଏ ବର୍ତ୍ତମାନ ବିଜେଡ଼ି ଥିଲା ଅଲଗା, ବିଜେପି ହେଲା ଅଲଗା, ତାପରେ ଅଲଗା କ'ଣ ହେବ କହି ହେଉନି କିଛି।
ନବୀନ ବାବୁ ସୁସ୍ଥ ହେଇକି ଫେରିଲେ ବିଜେଡିର ମଙ୍ଗ ପୁଣି ଧରିବେ ନା ଆଉ କିଏ ଧରିବେ ବୋଲି ଭାବୁଛନ୍ତି?
ଦେଖନ୍ତୁ ଉପରବାଲାର ଆଶା, ଉପରବାଲା ଯାହା କରିପାରିବ ନା।
ଆପଣଙ୍କ ମତ କଣ? କିଏ ନବୀନ ବାବୁ?
ମୋତେ କ'ଣ ଜନତା ସମୁଦାୟ ହେଲେ ଆମେ ଏକୁଟିଆ କିଛି କରିପାରିବା କି?
ଆପଣ ବି ସେଇମାନଙ୍କ ଭିତରୁ ଜଣେ।
ଜଣେ ନା 5 ଜଣ ହେଲେ ଯାହା କରିବା ନା, କ'ଣ କରାଯିବ?
ଆଗାମୀ ଦିନରେ ନବୀନ ବାବୁ
ହଁ, ହେଲେ କିଛି ଅସୁବିଧା ନାହିଁ, ଅସୁବିଧା କିଛି ନାହିଁ, କରିପାରିବେ, କ'ଣ ଅସୁବିଧା ଅଛି?
ପୂଜା ଏଠି କେତେ ବର୍ଷ ହେଲା ଦୋକାନ କରୁଛନ୍ତି?
ଏଠି ଆମେ 10 ବର୍ଷ ହେଇଗଲାଣି ଗଲୁଣି।
ଆପଣଙ୍କ ଯେବେଠୁ ଆପଣ ଭୋଟ ଦେଲେଣି, ଆପଣଙ୍କ ଖିଆଲରେ ଅନେକ ନେତା ବଦଳିଥିବେ, ଅନେକ ମନ୍ତ୍ରୀ ବଦଳିଛନ୍ତି। ନବୀନ ବାବୁ କିଭଳି ବ୍ୟକ୍ତିତ୍ୱ?
ସେ ଭଲ ଲୋକ,
ବର୍ତ୍ତମାନ ନବୀନ ବାବୁଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା କାରଣରୁ ସେ ଯାଇଥିଲେ ଟ୍ରିଟମେଣ୍ଟ ହେବା ପାଇଁ, ଅପରେସନ ସକ୍ସେସ ହେଇଛି ଆଉ ଖୁବ୍ ଶୀଘ୍ର ସେ ଓଡ଼ିଶା ଫେରୁଛନ୍ତି। ଆପଣ କେତେ ଖୁସି?
ଆମେ ବହୁତ ଖୁସି।
ନବୀନ ବାବୁ ପାଇଁ କଣ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିବେ?
ପ୍ରାର୍ଥନା କରୁ କେମିତି ଭଲ ନେତା ଗୋଟିଏ ଆମର ସେ ଫେରି ଆସନ୍ତୁ ଭଲରେ।
ନବୀନ ବାବୁ ଆଗାମୀ ଦିନରେ ବିଜେଡିର ମଙ୍ଗ ସମ୍ଭାଳିବେ ବୋଲି ଆପଣ ଭାବୁଛନ୍ତି ନା ଅନ୍ୟ ଆଉ କିଏ?
ଆମେ ତ ଚେଷ୍ଟା କରୁଛୁ ସେ ମଙ୍ଗ ସମ୍ଭାଳନ୍ତୁ, ସମ୍ଭାଳିଲେ ଭଲ ହେବ।
ଆପଣଙ୍କ ମତରେ ବର୍ତ୍ତମାନର ସରକାର ଭଲ ନା ପୂର୍ବ?
ନାଇଁ, ପୂର୍ବତନ ସରକାର ଭଲ ଥିଲେ।
କଣ ପୂର୍ବ ସରକାର ସବୁ ଆପଣଙ୍କ ପାଇଁ ଭଲ
ହଁ, ଆମ ପାଇଁ ସବୁ ଗାଁ ଗଣ୍ଡାରେ ସବୁ ରାସ୍ତାଘାଟ, ଆମର ପକ୍କା ଘର, କଞ୍ଚା ଘର ଥିଲା ତାକୁ ପକ୍କା ଘର କଲେ, ଆଉ ଅନ୍ୟାନ୍ୟ ସବୁ ସୁବିଧା ଯୋଗାଇ ଦେଇଛନ୍ତି।
ଯେ ଏବେ ଯୋଉ ସରକାର ଅଛନ୍ତି ସେ କଣ ଆପଣ ସୁବିଧା କରୁନାହାନ୍ତି?
କାହିଁ ସୁବିଧା କରୁଛନ୍ତି? ଆମେ ତ ଭାଙ୍ଗି ସବୁ ସଫା କରିଦେଉଛନ୍ତି।
ଭାଙ୍ଗି ସଫା କରିଦଉଛନ୍ତି? କଣ ସବୁ ଭାଙ୍ଗି ଦଉଛନ୍ତି?
ଏଇ ସବୁ ଦୋକାନ ପତ୍ର ଭାଙ୍ଗି ଦେଉଛନ୍ତି, ଏଇ ପାଇଁ ଆଗରେ ଭାଙ୍ଗିକି କାଲି ସବୁ ନଷ୍ଟ କରିଦେଇଛନ୍ତି ସବୁ।
ନବୀନ ବାବୁ ଥିଲେ ଏସବୁ ହେଇନଥାନ୍ତା?
ନାଇଁ, କାହିଁ ଏତେ ବର୍ଷ 20 ବର୍ଷ ତ ଶାସନ ଥିଲେ, କାହିଁ ଗୋଟେ ଦିନ ବି ଭାଙ୍ଗି ନଥିଲେ।
କେବେ ଭାଙ୍ଗି ନାହାନ୍ତି। ନବୀନ ବାବୁ କଣ କହିବେ?
ଆଉ ନବୀନ ବାବୁକୁ ଧନ୍ୟବାଦ ଦେବୁ, ତାଙ୍କ ରାଜନୀତିରେ ତାଙ୍କ ଇଏ ଯେତେ ବର୍ଷ ରାଜନୀତି କରୁଛନ୍ତି ତାଙ୍କୁ ଧନ୍ୟବାଦ ଦିଆଯିବ।
ନବୀନ ବାବୁଙ୍କୁ 10 ମାର୍କରୁ କେତେ ମାର୍କ ଦେବେ?
ସେ 10 ମାର୍କ ହିଁ ଦିଆଯିବ,
ଆଉ ମୋହନ ବାବୁଙ୍କୁ?
ସେ ତାଙ୍କୁ ଦିଆଯିବନି, 2 ପଏଣ୍ଟ ଦିଆଯିବ।
ମାଝୀ ଆଉ ନବୀନ ପଟ୍ଟନାୟକ ଦୁଇଙ୍କ ଭିତରେ ମାର୍କିଂ କରାଯାଏ, ଆପଣ ମୋହନ ବାବୁଙ୍କୁ କେତେ ମାର୍କ ଦେବେ
ଆମର ନବୀନ ବାବୁ 100 100ରୁ ଭଲ।
ଆଉ ନବୀନ ବାବୁଙ୍କୁ?
ନବୀନ ବାବୁଙ୍କୁ 10%, ଇଏ ଏକଦମ ଜିରୋ।
ଜିରୋ। କିଏ ଜିରୋ?
ହଁ, ମାଝୀ ଜିରୋ।
ଅପରେସନ ସକ୍ସେସଫୁଲ ହେଇଛି, ଖୁବ ଶୀଘ୍ର ପୁଣି ଓଡ଼ିଶା ଫେରୁଛନ୍ତି, ଆପଣ କେତେ ଖୁସି?
ବହୁତ ଖୁସି, ସେ ଲୋକ ଦରକାର ଓଡ଼ିଶା ପାଇଁ।
ଏବେ
ଆଜି ଓଡ଼ିଶାରେ ଯଦି ଡେଭଲପମେଣ୍ଟ ହେଇଛି, ନବୀନ ପଟ୍ଟନାୟକ ହିଁ ଦରକାର।
ଓଡ଼ିଶା ପାଇଁ ଦରକାର ନବୀନ।
ନବୀନ ବାବୁ ସବୁ କଣ କଣ କରିଥିଲେ?
ସବୁ କ'ଣ ନ କରିଛି, ବସ୍ଠୁ
ସବୁ ମଣିଷର ଦୁଃଖ ସୁଖର ସାହା ଭରସା ନବୀନ, ଆଉ ସବୁ ସିଏ ହିଁ କରିଛି।
ଗାଁ ଗହଳିରେ କ୍ଲବଠୁ ନେଇକିରି କୋଉ ପ୍ରକାର ଜିନିଷ, ଏଜୁକେସନଠୁ କ'ଣ ନ କରିଛି ନବୀନ ପଟ୍ଟନାୟକ, କ'ଣ ନ କରିଛି କୁହ?
ବର୍ତ୍ତମାନ ତ ଡବଲ ଇଞ୍ଜିନ ସରକାର, ଡବଲ ସ୍ପିଡରେ କାମ ହଉଛି,
ଆଜି ଭୁବନେଶ୍ୱରରେ ସେ କ'ଣ ନ କରିଛି?
କିଛି ନାହିଁ, କିଛି ନାହିଁ, ଜିରୋ। ଇଏ ଖାଲି ଫଲୋ କରୁଛନ୍ତି, ଏ ଖାଲି ଫଲୋ।
ହଁ, ନା ଖାଲି ଡବଲ ହେଇଛି,
କିଛି କାମ ହଉନି,
କିଛି କୌଣସି କାମ ହଉନି ଏ ମାଝୀ ପିରିୟଡ଼ରେ। ଲୋକ ବହୁତ ଅଶାନ୍ତି, ବହୁତ ଘରେ ଘରେ ପୁରା ଦ୍ୱନ୍ଦ୍ୱ।
ଯାହା କିଛି କରିଥିଲେ ଇଏ ବିଜେପି ସରକାର ତାକୁ ଖାଲି ପାଲିସ କରି ପଇସା ଖାଉଛନ୍ତି।
କିଛି କରୁନାହାନ୍ତି।
କ'ଣ କରୁଛନ୍ତି ଅଧିକ କ'ଣ କରୁଛନ୍ତି?
ସୁଭଦ୍ରା ଯୋଜନା ଦେଇଛନ୍ତି,
ସୁଭଦ୍ରା ଯୋଜନାଟା ସିଏ ଦେଲେ, ଇଆଡ଼େ ସ୍ୱାସ୍ଥ୍ୟ ବୀମା କାର୍ଡ଼କୁ ବନ୍ଦ କରିଦେଲେ, ଯେଉଁ ନବୀନ ବାବୁ ଦେଇଥିଲେ ୟାକର ନାହିଁ। ଏବେ ଯେଉଁ କାର୍ଡ଼ କରୁଛନ୍ତି ସେଥିରେ ତମେ ଆଗେ ଡିପୋଜିଟ୍ କରିବ ନା, ଆଗେ ପଇସା ଖର୍ଚ୍ଚ କଲେ ତାପରେ ଗରିବ ଲୋକ ଭଲ ହେବ, ନହେଲେ ନାହିଁ ମରିଯିବ। ସେ କ'ଣ ସେ କାର୍ଡ଼ରେ କହିବ ଆୟୁଷ୍ମାନ କାର୍ଡ଼ରେ କେଉଁ ଭଲ ହେଉଛି?
ଆୟୁଷ୍ମାନ କାର୍ଡ ତ ଭଲ ବୋଲି କହୁଛନ୍ତି ବହୁତ ଲୋକ।
ଆଗେ ତ ପଇସା ଖର୍ଚ୍ଚ କରିବ, ଦେନ ଧାର କରି ଜମି ବିକିକି ତାପରେ ଯାଇକି ସେ କାର୍ଡ଼ କାମ କରିବ, ନହେଲେ ନାହିଁ।
ଆଉ ଆଗାମୀ ଦିନରେ ନବୀନ ବାବୁ ପୁଣି ଥରେ ମୁଖ୍ୟମନ୍ତ୍ରୀ ହିସାବରେ ଦେଖିବାକୁ ଚାହୁଁଛନ୍ତି ଆପଣ?
ହଁ, ଆମେ ଦେଖିବାକୁ ତ ଚାହୁଁଛୁ, ଆମେ ବି ତାକେ ହିଁ ଭୋଟ ଦେବୁ ଏଇ ସରପଞ୍ଚ ଇଲେକ୍ସନରେ।
ପଞ୍ଚାୟତ ଇଲେକ୍ସନରେ ଆପଣ ବିଜେଡିକୁ ଭୋଟ ଦେବେ?
ହଁ, ଭୋଟ ବିଜେଡ଼ିକି ହିଁ ଦେବୁ।
ଡବଲ ଇଞ୍ଜିନ ସରକାରକୁ କାହିଁ ଦେବେ?
ଏ ତାକୁ ଆଉ ଦିଆଯିବନି, ବହୁତ ହଇରାଣ କଲାଣି।
ଆପଣ ଦେଇଥିଲେ ତ ଏଥର?
ନାଇଁ, ଏଥର ଆମେ ଦେଇନଥିଲୁ। ଏଥିରେ କ'ଣ ହେଲା ଯେ ଇଏ ମେସିନରେ କିଛି କାରୁକାର୍ଯ୍ୟ କିଛି କଲା କି ନାହିଁ? ସେ 20ଟା ସିଟ୍ରୁ ସେ 20ଟା ସିଟ୍ ନେଇଗଲା ନା ବିଜେପି, ଗୋଟେ ସିଟ୍ ବିଜେଡ଼ି ପାରିଲାନି।
କହୁଛନ୍ତି ଗୋଟେ ଜଣେ ଲୋକ ପାଇଁ ସବୁ ବର୍ବାଦ ହେଇଗଲା ବୋଲି,
କାହା ପାଇଁ? ପାଣ୍ଡିଆନ ପାଇଁ। କ'ଣ ପାଣ୍ଡିଆନ ପାଇଁ 19 20ଟା ସିଟ୍ରୁ ଗୋଟେ ସିଟ୍ ନେଇପାରିଲାନି ବିଜେଡ଼ି, ସବୁ ଯାକ ପୁଛିକି ନେଇଗଲା ନା ବିଜେପି। ଆଗରୁ ଏ ମେସିନରେ କିଛି ଅସୁବିଧା କରୁଛନ୍ତି।
ଆପଣ କଣ ଭାବୁଛନ୍ତି?
ଆମେ ବି ଶଙ୍ଖରେ ମାଇଲୁ, ସେ ପଦ୍ମରେ ବାହାରୁଛି, ବାହାରିଥିବ ଏଇଭଳିଆ ହେଇଥିବ ମେସିନରେ।
ପୂର୍ବତନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନର ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ସ୍ୱାସ୍ଥ୍ୟଗତ ସମସ୍ୟା କାରଣରୁ ଚିକିତ୍ସା ହେବାକୁ ଯାଇଥିଲେ, ଅପରେସନ ସକ୍ସେସଫୁଲ ହେଇଛି, ସୁସ୍ଥ ହେଇକି ଖୁବ୍ ଶୀଘ୍ର ଓଡ଼ିଶା ଫେରୁଛନ୍ତି।
ହଁ, ନାଇଁ, ଖୁସି ଯାହା ହଉ, ଯାହାହେଲେ ତ ଆମର ଜଣେ ଗୋଟେ ନେତା, ଆଉ ସେମାନେ ତାଙ୍କ ଦେହ ସ୍ୱାସ୍ଥ୍ୟ ଆରୋଗ୍ୟରୁ ସମସ୍ତେ ଭଲ ଆରୋଗ୍ୟ ରୁହନ୍ତୁ।
କେତେ ଖୁସି ଆପଣ? ଆଗାମୀ ଦିନରେ ନବୀନ ବାବୁ ପୁଣି ଥରେ ବିଜେଡିର ମଙ୍ଗ ଧରିବେ ନା ନ ଧରିବେ, ଏହାକୁ ନେଇ ଚର୍ଚ୍ଚା ହେଉଛି, କିଏ ଧରିବ?
ଧରନ୍ତୁ, ଯଦି ସିଏ ବୟସ ହେଲାଣି ତାଙ୍କର, ଯଦି ହେଲାଣି, ଯଦି କିଏ ଆଉ ଜଣେ ତାଙ୍କର ଉତ୍ତରାଧିକାରୀ କିଏ ଉଠେଇ ପାରୁଛନ୍ତି ତାହେଲେ ଭଲ କଥା, କିଛି ଅସୁବିଧା ନାହିଁ।
ନବୀନ ବାବୁଙ୍କ ପାଇଁ କଣ କହିବେ?
ନାଇଁ, ନବୀନ ବାବୁଙ୍କୁ ଆମେ ଠାକୁରଙ୍କ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ସେ ସୁସ୍ଥ ରୁହନ୍ତୁ, ଆରୋଗ୍ୟ ରୁହନ୍ତୁ। ଆମେ ତାଙ୍କୁ ଧନ୍ୟବାଦ ଯେ ଗୋଟା ଓଡ଼ିଶାର ବରପୁତ୍ରର ପୁତ୍ର, ଆଉ ସିଏ 24 ବର୍ଷ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଯାହା ସିଏ ଭଲରେ ରୁହନ୍ତୁ।
କଣ ସବୁ ଭଲ କାମ କରିଛନ୍ତି?
ନାଇଁ, ହଁ, କିଛି ଯୋଉ ଯୋଜନା ଗୁଡ଼ାକ ସବୁ କରିଛନ୍ତି, ତାପରେ ତାକୁ ପ୍ୟାଚ୍ ପକଉଛନ୍ତି ନା, ଆଉ
ଏ ସରକାର ଖାଲି ପ୍ୟାଚ୍ ପକଉଛି, ଆଉ କିଛି କରୁନାହାନ୍ତି।
ଆଉ ପ୍ୟାଚ୍ ପକଉନି ନା କିଛି କ'ଣ କରୁଛି?
କଣ 12 13ଟା ପ୍ରତିଶ୍ରୁତି ସବୁ ପୂରଣ କଲେଣି କହୁଛନ୍ତି।
କିଛି ସେ କିଛି ପ୍ରତିଶ୍ରୁତି ନାହିଁ, ବେକାରିଆ ପ୍ରତିଶ୍ରୁତି। କ'ଣ ପ୍ରତିଶ୍ରୁତି?
କାଲି ପ୍ରଧାନମନ୍ତ୍ରୀ ଆସିଥିଲେ, ବହୁତ ବଡ ବଡ
ହଁ, ଆଉ ସିଏ ବଡ଼ କହିବ ନାହିଁ, ସେ କ'ଣ ଜାଣିଛି କି? ଯେଉଁ ପ୍ରଧାନମନ୍ତ୍ରୀଙ୍କ ନିଜ ଦଳ ଦେଶର ସ୍ୱାଧୀନତା ବିଷୟରେ କେହି କହିପାରିବେ ନାହିଁ, ସେ ବେଶୀ ଗପନ୍ତି।
ଆପଣଙ୍କ ହିସାବରେ କିଛି ଉନ୍ନତି ହେଇନି,
ନାଇଁ, କିଛି ସେମିତି ଦେଖିବା, ଆମେ ଦେଖିବା ସେ କ'ଣ କରିଛନ୍ତି କହୁନୁ? କିଛି କରିନାହାନ୍ତି, ଖାଲି ଦେଶ ବିକିବେ, ଆଉ ଧୀରେ ଧୀରେ ବିକିବେ, ବିକିବେ ଦେଶ।
ଦେଶକୁ ବିକିଦେବେ, ସାଂଘାତିକ କଥା କହୁଛନ୍ତି ଆପଣ।
ହଁ, ଦେଶ ବିକିବେନି ଆଉ କ'ଣ ନ କରିଛନ୍ତି? ସବୁ ଯାକ ତ ଦେଲେଣି ପ୍ରାଇଭେଟ କର୍ପୋରେଟକୁ। ଆଉ ଏଇ ଯେ ବିଜୁ ପଟ୍ଟନାୟକ ବନ୍ଦରଟା ରଖିପାରିଲେନି, ଆଦାନୀକି ଦେଇଦେଲେ, ଇଏ କ'ଣ କରିବେ?
ଆଗାମୀ ଦିନରେ
ବିମାନ ବନ୍ଦରଟାକୁ ଦେଇଦେଲେଣି, ଆଉ କ'ଣ?
ପଞ୍ଚାୟତ ନିର୍ବାଚନରେ କାହାକୁ ଭୋଟ ଦେବେ?
ନାଇଁ, ଆମେ ହେଉଛୁ ବାମପନ୍ଥୀ ଚିନ୍ତାଧାରା ଲୋକ, ଆମେ କମ୍ୟୁନିଷ୍ଟ ଲୋକ, ଆମେ କମ୍ୟୁନିଷ୍ଟ ଭଲ ପାଉ, କମ୍ୟୁନିଷ୍ଟ ଯୋଉଠି ଠିଆ ହେବ ସେଠି ଭୋଟ ଦେବୁ। ଆମ ବାମପନ୍ଥୀ ଚିନ୍ତାଧାରା ଲୋକ, ଲେଫ୍ଟ ଫ୍ରଣ୍ଟ।
ମୋର ତ ହେଇନି, ଦେଇଦିଅ ପଇସା ଦେଇଦିଅ।
ଏପଟେ ଆସ, ଏପଟେ ଆସ। ଷ୍ଟଲ୍।
ଭାଇ, ପୂର୍ବତନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନର ବିରୋଧୀ ଦଳର ନେତା, ଓଡ଼ିଶାର ଅତି ପ୍ରିୟ ନେତା ନବୀନ ପଟ୍ଟନାୟକ ନିଜର ସ୍ୱାସ୍ଥ୍ୟଗତ ସମସ୍ୟା କାରଣରୁ ଚିକିତ୍ସା ହେବା ପାଇଁ ଯାଇଥିଲେ। ବର୍ତ୍ତମାନ ଖବର ଆସୁଛି ଯେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛନ୍ତି, ଅପରେସନ ସକ୍ସେସଫୁଲ ହେଇଛି, ଖୁବ୍ ଶୀଘ୍ର ନବୀନ ବାବୁ ଓଡ଼ିଶା ଫେରି ଆସିବେ।
ସୁସ୍ଥ। ହଁ, ହୁଁ,
ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
କଣ ସବୁ କହିବେ ନବୀନ ବାବୁଙ୍କୁ ନେଇକି?
ନବୀନ ଆମର ବହୁତ ଭଲ। ନବୀନ ମାନେ ସୁସ୍ଥ ହେଇକି ଫେରିଲେ ଆମର ବହୁତ ସମ୍ମାନ ମିଳିବ।
ଯୋଉ ଓଡ଼ିଶାର ଅନେକ ଜାଗାରେ ଦୀପ ଜଳା ହଉଛି, ନବୀନ ବାବୁଙ୍କ ପାଇଁ ପ୍ରାର୍ଥନା କରାହଉଛି, କାହିଁକି ଏମିତି ନବୀନ ବାବୁଙ୍କ ପାଇଁ ଏତେ ପ୍ରାର୍ଥନା କାହିଁକି କରାଯାଉଛି?
ନବୀନ ବାବୁ ଯାହା କରିଛନ୍ତି ସବୁ ଭଲ କରିଛନ୍ତି।
କଣ କଣ ସବୁ କରୁଛନ୍ତି?
ଯାହା ଯେତିକି କରିଛନ୍ତି ଲୋକଙ୍କର ସେତିକିରେ ସନ୍ତୁଷ୍ଟ ଅଛନ୍ତି।
ଇଏ ସରକାର କଣ କିଛି କରୁନି?
ଏ ସରକାର କରୁଛନ୍ତି, କିନ୍ତୁ ଫାଷ୍ଟ ଷ୍ଟାର୍ଟିଂ ତ, ଆପଣ 5 ବର୍ଷ ପରେ କ'ଣ ଜଣାପଡ଼ିବ ଆଉ।
ବର୍ତ୍ତମାନର ବିରୋଧୀ ଦଳର ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ଅତି ପ୍ରିୟର ନେତା ନବୀନ ବାବୁ ସ୍ୱାସ୍ଥ୍ୟଗତ ସମସ୍ୟା କାରଣରୁ ଚିକିତ୍ସା ପାଇଁ ଯାଇଥିଲେ, ବର୍ତ୍ତମାନ ସୁସ୍ଥ ଅଛନ୍ତି, ଖୁବ୍ ଶୀଘ୍ର ଓଡ଼ିଶା ଫେରିବେ। ଆପଣ କେତେ ଖୁସି, କେତେ ଉତ୍ସାହିତ, କଣ ସବୁ କହିବେ ନବୀନଙ୍କ ପାଇଁ?
ନବୀନ ବାବୁ ଭଲ ହେଇକି ଫେରି ଆସିଲେ ଆମ ଓଡ଼ିଶା ପାଇଁ ଭଲ। ଓଡ଼ିଶାର ସିଏ ବହୁତ ବଡ଼ ବଡ଼ କାମ କରିଛନ୍ତି, ଭଲ କାମ ବି କରିଛନ୍ତି, ତାଙ୍କୁ ଲୋକଙ୍କର ଆଶୀର୍ବାଦ ଅଛି, ତାଙ୍କର କିଛି ହେବନି। ସେ ଆରାମସେ ଖୁସିରେ ଫେରି ଆସିଲେ ଓଡ଼ିଶାବାସୀ ଭାରି ଖୁସି ଅନୁଭବ କରିବେ।
ନବୀନ ବାବୁ ସବୁ କଣ କଣ ସବୁ କରିଛନ୍ତି?
ବହୁତ ଭଲ ଡେଭଲପ୍ କାମ କରିଛନ୍ତି। ବିଜେପି ସରକାର ଆସିବା ପୂର୍ବରୁ କହୁଥିଲା ଗରିବ ମାନେ ପିଲାମାନଙ୍କର ଯେଉଁମାନେ ପାଠ ପଢ଼ିଛନ୍ତି ବିଦେଶରେ କାମ କରିବେନି, ଆଉ ଆମର ଏଇଠି ସ୍ୱତନ୍ତ୍ର ହେବ, ତା ପାଇଁ ଦାଦନ ମୁକ୍ତ ହେଇଯିବ।
ଦାଦନ ସମସ୍ୟା।
ଆଜି ବର୍ଷେ ହେଇଗଲା, କିଛି ନାହିଁ, ଖାଲି କଥା କୁହା କପିଳା, ଆଉ କିଛି ନାହିଁ। ନବୀନ ସରକାର ଥିଲା ଆମର ଏକ ନମ୍ବର, ଆମେ ଶାନ୍ତିରେ ଭଲରେ ରହୁଥିଲୁ, କିଛି ଅସୁବିଧା ନାହିଁ, ଆମେ ଆରାମସେ ଚଳୁଥିଲୁ।
ଗତକାଲି ମୋଦି
ଏ ସରକାର କିଛି କାମକୁ ନୁହେଁ।
ଗତକାଲି ମାନେ ଏବେ ଏଇ ଆସିଥିଲେ ଆମର ପ୍ରଧାନମନ୍ତ୍ରୀ ମୋଦି, ଓଡ଼ିଶା ଗସ୍ତରେ ଆସିଥିଲେ, ଅନେକ ସଫଳତା କରିଛନ୍ତି ବୋଲି ପ୍ରତିକ୍ରିୟା ରଖି ଯାଇ।
ସେ ଆସିଥିବା ପାଇଁ ଯଦି ଓଡ଼ିଶା ପ୍ରତି ଅବଦାନ ଥାଆନ୍ତା, ସେ କିଛି ସେଇ ଯେଉଁ 3 କୋଟି ଟଙ୍କା ଖର୍ଚ୍ଚ ହେଲା, ସେ ଖର୍ଚ୍ଚ ନ କରିକି ଯଦି 3 କୋଟି କୌଣସି ଅନାଥ ଆଶ୍ରମ ହଉ, କୌଣସି ମନ୍ଦିର ଉପରେ ସେ ଖର୍ଚ୍ଚ କରିଥିଲେ ସେ ଲାଭ ହେଇଥାନ୍ତା। 3 କୋଟି ବ୍ୟାରିକେଡ଼ କରି, ଆମର ତ ରୋଡ଼ ତ ନବୀନ ସରକାର ସବୁ କରିଦେଇଛି, ବ୍ୟାରିକେଡ଼ର ଆବଶ୍ୟକ ନଥିଲା, ଏତେ ଖର୍ଚ୍ଚ କରି କାହିଁ ବ୍ୟାରିକେଡ଼ ଖର୍ଚ୍ଚ କରିଥିଲେ? ସେଇ ପଇସା ଯଦି ଗରିବ ଲୋକଙ୍କୁ ସାହାଯ୍ୟ କରିଥାନ୍ତେ, କୌଣସି ମାର୍ଫତ ହଉ, ଆରାମସେ ଲୋକ ଖୁସିରେ ଭଲ ପାଇଥାନ୍ତେ।
ସୁରକ୍ଷା ଦୃଷ୍ଟିରୁ ବ୍ୟାରିକେଡ କରା, ବ୍ୟାରିକେଡର କଣ ଅସୁବିଧା ହେଲା?
ବ୍ୟାରିକେଡ଼ ତ ଥିଲା, ଲୁହାର ବ୍ୟାରିକେଡ଼ ନବୀନ ସରକାର ସବୁ ଗେଟ୍ ରାସ୍ତାରେ କରିକି ଯାଇଥିଲେ। ପୁଣି ସେଠି 3 କୋଟି ଖୋଳିକି ତାକୁ କଂକ୍ରିଟ କରିକି ପୁଣି ବ୍ୟାରିକେଡ଼ ବନେଇବା, ଅଧିକା ପଇସା ଖର୍ଚ୍ଚ କରିବା। ଯଦି ଓଡ଼ିଶା ପାଇଁ କିଛି କରିବାର ଥାନ୍ତା, ସିଏ ସେଇ 3 କୋଟି ଜାଗାରେ ଆଉ 10 କୋଟି ମିଶିକି ଓଡ଼ିଶା ପାଇଁ କିଛି ଭଲ କାମ କରିଥିଲେ ଆମେ ଖୁସି ହୁଅନ୍ତୁ।
ତାହେଲେ ଇଏ ଡବଲ ଇଞ୍ଜିନ ସରକାର କିଛି କରୁନି?
ଡବଲ ଇଞ୍ଜିନ ସରକାର ମାନେ ଡବଲ ବିକାଶ ହବା କଥା। ଯଦି ଇଏ କାଳିଆ ଯୋଜନା ଦେଇଛି, ତମେ ବଳିଆ ଯୋଜନା ଦିଅ, ଦିଟା ହବ ଡବଲ ଇଞ୍ଜିନ ସରକାର। ଗୋଟିଏକୁ କଲର ମାରିଦେବା, କାଳିଆଟାକୁ ବଳିଆ ନାମ ଚେଞ୍ଜ କରିଦେବା, ଏଇଟା ଗୋଟେ କୌଣସି ପ୍ରକାର ଏଟା ସୁଇଟେବୁଲ ନୁହଁ।
ସୁଭଦ୍ରା ଯୋଜନା ଦେଇଛନ୍ତି ଅନେକ,
ସୁଭଦ୍ରା ଯୋଜନା ଏମିତିରେ ତ ମା ମାନଙ୍କୁ 10 ଲକ୍ଷ ଋଣ ଛାଡ଼, ସେଇ 10 ଲକ୍ଷରେ ଲୋକେ ବଡ଼ ସଂସ୍ଥା କରିପାରୁଥିଲେ, 5000 ନେଇକି ବସିଗଲେ। ବର୍ତ୍ତମାନ ମିଶନ ଶକ୍ତି ବନ୍ଦ।
ଯେ BSKY card ବନ୍ଦ ହେଇକି ଆୟୁଷ୍ମାନ କାର୍ଡ ଆସିଲା, ବର୍ତ୍ତମାନ ଆୟୁଷ୍ମାନ କାର୍ଡରେ ବହୁତ ଲୋକ,
ନା, ଆୟୁଷ୍ମାନ କାର୍ଡ ଆସିଲା, କିନ୍ତୁ ଆୟୁଷ୍ମାନ ଆମର ମୋର ନିର୍ବାଚନ ମଣ୍ଡଳୀ ମୋରଡ଼ା ନିର୍ବାଚନ ମଣ୍ଡଳୀ ମୟୂରଭଞ୍ଜର ଜଷ୍ଟ ଆମକୁ ଅଳ୍ପ ଦୂରକୁ ଗଲେ ଭୋଗରାଇ ବ୍ଲକରେ ଏଇଭଳିଆ ଅସୁବିଧା ହେଇଛି। ଲୋକ ଆୟୁଷ୍ମାନ କାର୍ଡ଼କୁ ଯାଇକି ବି ମେଡ଼ିକାଲରେ ବସିଛନ୍ତି, କିଛି ଉପକୃତ ହେଇନାହାନ୍ତି। ପରେ ଡିସିସନ୍ ହେଲା, ସେତେବେଳେ ପେସେଣ୍ଟର କଣ୍ଡିସନ୍ ସିରିୟସ୍ ବି ହେଇଥାଇପାରେ, ଅସୁବିଧା
ତାହେଲେ କୌଣସି ବିକାଶ ହଉନି।
କିଛି ବିକାଶ ନାହିଁ, କିଛି ବିକାଶ ନାହିଁ, ବିନାଶ।
ପଞ୍ଚାୟତ ନିର୍ବାଚନରେ ଏଥର କିଏ ଆସିବ ବୋଲି ଆପଣ ଭାବୁଛନ୍ତି?
ନବୀନ ପଟ୍ଟନାୟକ ସୁସ୍ଥ ହେଇକି ଆସିଲା ମାନେ ବିଜେପି ପାଇଁ ସତର୍କ ଘଣ୍ଟି ଆସିଲା।
ନବୀନ ବାବୁ ପୁଣି ଥରେ ବିଜେଡିରେ ମଙ୍ଗ ଧରି
ପୁଣି ସିଏ ହିଁ ରହିବେ, କିଛି ଅସୁବିଧା ନାହିଁ।
କହୁଛନ୍ତି ସେ ବୟସ ହେଇଗଲାଣି, ଅଲଗା ଜଣେ,
ବୟସ ହେଲାନି ତ ପୁଣି ଚାଲିକି କଥା କହିପାରୁଛନ୍ତି, ପୁଣି ଆସିକି ମିଟିଂ ଲୋକ ସହିତ ଯେଉଁ ଫସଲ କ୍ଷତି ହେଇଥିଲା ବ୍ରହ୍ମପୁର କତରୁ ଓଡ଼ିଶାର ଗସ୍ତ କରୁଛନ୍ତି, ଯାଇକି ଲୋକମାନଙ୍କ ସମସ୍ୟା ବୁଝୁଛନ୍ତି, ଅସୁବିଧା କିଛି ନାହିଁ।
କିଛି ନାହିଁ।
ନା, ନବୀନ ଆସୁ, ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଯେ ଆମେ ପବ୍ଲିକର ରିଆକ୍ସନ ନେଉଥିଲୁ, କେମିତି କ'ଣ ଲୋକମାନଙ୍କର ପ୍ରତିକ୍ରିୟା ରହିଛି। ନବୀନ ବାବୁ ସୁସ୍ଥ ହେଇକି ଖୁବ୍ ଶୀଘ୍ର ଓଡ଼ିଶା ଫେରୁଛନ୍ତି। ଓଡ଼ିଶା ଲୋକଙ୍କର ମନ ଭିତରେ ଅନେକ ଉତ୍କଣ୍ଠା, ଆଗ୍ରହ ବଢୁଛି, ନବୀନ ବାବୁ ସୁସ୍ଥ ହେଇକି ଫେରିଲେ ପୁଣି ଥରେ ମଇଦାନକୁ ଓହ୍ଲେଇବେ। ଆଉ ବିଜେପି ପାଇଁ ଏହା ଏକ ସତର୍କ ଘଣ୍ଟି ବୋଲି ଲୋକ ପ୍ରତିକ୍ରିୟା ରଖୁଛନ୍ତି ଯେ ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ଆଗକୁ ଆସୁଛି, ପଞ୍ଚାୟତ ନିର୍ବାଚନରେ କିଏ ବାଜି ମାରିବ ଏନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଏନେଇ ଆମେ ଆଗକୁ ଆହୁରି ଅଧିକା ଚର୍ଚ୍ଚା କରିବୁ। ତେବେ ଆପଣ କୁହନ୍ତୁ ଯେ ଯେଉଁ ପ୍ରତିକ୍ରିୟା ପବ୍ଲିକ ରଖିଲେ ତାହା କେତେ ଦୂର ଠିକ୍ ଆଉ କେତେ ଦୂର ଭୁଲ, ଏ କଥା ଆପଣମାନେ ବିଚାର କରନ୍ତୁ। ଆପଣଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଉ ଆପଣମାନେ ନବୀନ ବାବୁଙ୍କ ପାଇଁ କ'ଣ କହିବାକୁ ଚାହୁଁଛନ୍ତି ଆଉ ଆପଣ କେତେ ଖୁସି ଅଛନ୍ତି ନବୀନ ବାବୁ ସୁସ୍ଥ ହେଇକି ଫେରୁଛନ୍ତି? ଜଣେ ଓଡ଼ିଶାର ପ୍ରିୟ ନେତା, ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଯାହା ଥିଲା ତାହା ଦୂର ହୋଇଛି, ଅପରେସନ ସକ୍ସେସଫୁଲ ହୋଇଛି। ଆପଣମାନେ କେତେ ଖୁସି ଅଛନ୍ତି ଆଉ ନବୀନ ବାବୁଙ୍କ ପାଇଁ କ'ଣ ସବୁ କହିବେ, ଆମକୁ ପ୍ରତିକ୍ରିୟା ରଖନ୍ତୁ। କମେଣ୍ଟ ସେକ୍ସନ ମାଧ୍ୟମରେ ଆପଣମାନଙ୍କର ମତାମତ ନିଶ୍ଚୟ ଜଣାନ୍ତୁ।